ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରୂପାଥାଳିଆର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ପ୍ରତିଭା ଚୟନ କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳରେ ଥିବା କୁନା କୁନି ପିଲାମାନଙ୍କର ଯେଉଁ ପ୍ରତିଭାଧାରୀ ପିଲାମାନେ ଅଛନ୍ତି, ସେମାନଙ୍କୁ ସାଉଁଟିବା ଏବଂ ସେମାନଙ୍କ ବିଷୟରେ କ'ଣ ପ୍ରତିଭା ରହିଛି, ତାଙ୍କ ପାଖରେ କ'ଣ ବିଶେଷତ୍ୱ ରହିଛି, ଏଗୁଡ଼ିକୁ ଖୋଜି ବାହାର କରିବା ଇଏ ଆମର ଅଭିନବ ପ୍ରୟାସ। ଏ ଅବସରରେ ଆମେ ଆଜି ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର ନନ୍ଦୁର ପଞ୍ଚାୟତରେ ଅସୁରିଆ ବୋଲି ଗୋଟେ ଗାଁ ଅଛି, ସେଇ ଗାଁରେ ପହଞ୍ଚିଥିଲୁ। ଏଇ ଗାଁରେ କୁନି ପ୍ରତିଭାଧାରୀ କୁନି ଛୁଆଟି ଅଛି। ବାପା ଜଣେ ମଧ୍ୟବିତ୍ତ ପରିବାରର ଲୋକ ଏବଂ ତାଙ୍କ ମାଆଙ୍କର ପ୍ରବଳ ଆଗ୍ରହ। ବାପା ମାଆଙ୍କର ତାଙ୍କର ଆଗ୍ରହକୁ ଉଜ୍ଜୀବିତ କରିବା ପାଇଁ ଏ ପିଲାଟି ସୁନ୍ଦର ଭାବରେ ପାଠ ପଢ଼ିବା ସହିତ ନାଚ ଗୀତ କରୁଛି। ଷ୍ଟାଣ୍ଡାର୍ଡ଼ 2ରେ ମାତ୍ର କୁନି ଛୁଆଟେ ଭଲ ଭାବରେ ଅଧୁରା କଣ୍ଠରେ ଦୋରୁଟି ହସରେ କଥା କହୁଛି, ଦୋରୁଟି ହସ ହସୁଛି। ବାପାଙ୍କ ନାଁ ବୈକୁଣ୍ଠ ସାମଲ। ଲୁଲୁ ବାବୁ ନାଁରେ ସେ ବେଶ ଖ୍ୟାତି ଅର୍ଜନ କରିଛନ୍ତି ନିଜ ଅଞ୍ଚଳରେ। ମା ସରସ୍ୱତୀ, ମା ସରସ୍ୱତୀ ରାଉଳ ତାଙ୍କର ଏଇ କୁନି ଝିଅଟି। ଆମେ ତାଙ୍କ ସହିତ ଆଜି ମିଶିବା, ତାଙ୍କ ସହିତ ଦୁଇ ପଦ ମଧୁର ଆଳାପ କରିବା। ହଁ ମା, ତୁମ ପରିଚୟ ଦେବ।
ମୋ ନାଁ କୃଷ୍ଣପ୍ରିୟା ସାମଲ। ମୋ ବାବାଙ୍କ ନାଁ ବୈକୁଣ୍ଠ ସାମଲ, ମାମାଙ୍କ ନାଁ ସରସ୍ୱତୀ ରାଉଳ।
ମା, ତୁମର ଆମେ ଦେଖିଛୁ, ତୁମେ ଏବେ କେଉଁ ଶ୍ରେଣୀରେ ପାଠ ପଢ଼ୁଛ?
ଷ୍ଟାଣ୍ଡାର୍ଡ଼ 2ରେ ପାଠ ଏସ୍ ଟି ଜାଭିୟର ହାଇସ୍କୁଲରେ।
କେଉଁ ସ୍କୁଲରେ ପାଠ ପଢୁଛ? ପାଠ ପଢ଼ିବା ସହିତ ଆଉ କ'ଣ ସବୁ କାର୍ଯ୍ୟକ୍ରମ ତୁମେ କରୁଛ ଏବଂ ତୁମକୁ କ'ଣ କରିବା ପାଇଁ ଭଲ ଲାଗେ?
ମୁଁ ପାଠ ପଢ଼ିବା ସହିତ ନାଚ କରୁଛି ଏବଂ ଡ୍ରଇଂ କରେ।
କ'ଣ ସବୁ ନାଚ କରୁଛ ଏବଂ କେଉଁଠି ସବୁ ନାଚିବାକୁ ଯାଇଛ, କ'ଣ କରୁଛ?
ମୁଁ ବହୁତ ଜାଗାରେ ନାଚିବାକୁ ଯାଇଛି ଆଉ ଅଡ଼ିସନ୍ ବି ଦେଇଛି।
କ'ଣ ଏବେ ନିକଟରେ ଆମେ ଶୁଣିବାକୁ ପାଉଛୁ, ଏବେ ଗୋଟେ ଅଡ଼ିସନ୍ ବାଲେଶ୍ୱରରେ ଯାଇଥିଲ, କ'ଣ ସେ ଅଡ଼ିସନ୍ ଥିଲା ଏବଂ କାହା ତରଫରୁ ହେଉଥିଲା କହିପାରିବ?
ହଁ।
କହିଲ।
ଏଇଟା ବାଲେଶ୍ୱରରେ ହେଉଥିଲା, ରଜ ସୁନ୍ଦରୀ ଏବଂ ସିଦ୍ଧାନ୍ତ ଟିଭିରେ ହେଉଥିଲା।
ସେ ରଜ ସୁନ୍ଦରୀ ତୁମେ ନିର୍ବାଚିତ ହେଇଛ ସୁନ୍ଦରୀ ହେବା ପାଇଁ, ବଢ଼ିଆ କଥା। ଆଚ୍ଛା, ତୁମେ ଏ ଯେଉଁ ପାଠ ପଢ଼ିବା ସହିତ ନାଚ ଗୀତ କରିବା ପାଇଁ ତୁମର କାହିଁକି ମନ ବଳିଲା?
ଏଇନା ପାଠ ପଢ଼ିବା ସହିତ ସାଠ ବି ରହିବା ଦରକାର, ସେଇଥିପାଇଁ ମାମାଙ୍କେ କହିଲେ କି ତୁ ପାଠ ପଢ଼ିବା ସହିତ ନାଚ ଏବଂ ଡ୍ରଇଂ କର।
ନାଚ କେଉଁଠି ଶିଖୁଛ?
ସାଇ ଡ୍ୟାନ୍ସ ସ୍କୁଲ ଗଣ୍ଡିବେଡ଼ରେ ଶିଖୁଛି।
ଆଚ୍ଛା, ଗଣ୍ଡିବେଡ଼ ସାଇ ଡ୍ୟାନ୍ସ ସ୍କୁଲ ଯେଉଁ ଅଛି ସେଇଠି ଯାଇକି ନାଚ ଶିଖୁଛ।
ଆଜ୍ଞା।
ଆଚ୍ଛା, ତୁମେ ତ ସୋରରେ କହୁଛ ପଢ଼ୁଛ, ଜାଭିୟର ସ୍କୁଲରେ, ଏସ୍ ଟି ଜାଭିୟର ସ୍କୁଲ। ସୋର ତ ଏତେ ବହୁତ ଦୂର, ଏଠି କେମିତି ଯାଆସ କରୁଛ?
ଗାଡ଼ି ଆସୁଛି।
ଧନ୍ୟବାଦ। ଆଚ୍ଛା ମା, କହିଲ ତୁମେ ଏଇ ଯେଉଁ ନାଚ ପାଇଁ ତୁମର କାହିଁକି ମନ ବଳିଲା?
ନା, ମାନେ ନାଚିବା ପାଇଁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ କି ମାମାଙ୍କୁ ମୋତେ ମୁଁ ନାଚିବି।
ଆଗାମୀ ଦିନରେ ଖାଲି ତ ପାଠ ଶିକ୍ଷା, ପାଠ ସାଙ୍ଗରେ ଶିକ୍ଷା ସହିତ ଏସବୁ ଯେଉଁ କୋ କାରିକୁଲମ୍ କାର୍ଯ୍ୟକ୍ରମ ରହିଛି, ଇଏ ଏକ ଶିକ୍ଷାର ଏକ ଅଙ୍ଗ ବିଶିଷ୍ଟ। ଏଇଥିପାଇଁ ତୁମର ଯେଉଁ ପ୍ରତିଭା ରହିଛି ସେଥିପାଇଁ ତୁମକୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ଆପଣ ତୁମର ପ୍ରତିଭାକୁ ଆମେ ସାବାସ କରୁଛୁ। ତୁମେ ଆଗାମୀ ଦିନରେ ଭଲ ମଣିଷ ହୁଅ, ଭଲ ପିଲାଟିଏ ହୁଅ, ଭଲ ପାଠ ପଢ଼ିବା ସହିତ ବାପା ମା ଏବଂ ତୁମ ଅଞ୍ଚଳର, ତୁମ ଗାଁର ନାଁ ରଖ, ଏଇ ଆଶା କରୁଛୁ। ଆଉ ଗୋଟେ କଥା ମା, ତୁମେ ବଡ଼ ହେଲେ କ'ଣ ହେବାକୁ ଇଚ୍ଛା ରଖିଛ?
ମୋର ଅଛି, ମୁଁ ବଡ଼ ପାଠ ସହିତ ସାଠ ବି ହେବାର ଅଛି ଆଉ ଡ୍ୟାନ୍ସର ହେବାର ଅଛି।
ଡ୍ୟାନ୍ସର ହେବ। ଆଚ୍ଛା, ଆଉ ସବୁ କ'ଣ କରିବା ପାଇଁ ମନୋବୃତ୍ତି ରହିଛି?
ଟିଚର।
ଟିଚର ହେବ, ବାহ, ଧନ୍ୟବାଦ। ଆଉ ଆଚ୍ଛା, ତୁମେ ଏଇ ଯେଉଁ ନାଚ ପାଇଁ ଯାଇଥିଲ, ଅଡ଼ିସନ୍କୁ ଦେବାକୁ ଯାଇଥିଲ, ବାଲେଶ୍ୱରକୁ ଯାଇଥିଲ, ଯେଉଁ ସେ ତୁମ ସହିତ ଆଉ କିଏ ଯାଇଥିଲେ?
ମାମା ଆଉ କାକି ଯାଇଥିଲେ।
ମାମା କାକି ଯାଇଥିଲେ। ତୁମେ ସେଠି ଯେଉଁ ନାଚିଲ ଏବଂ ତୁମେ ଯେଉଁ ରଜ ସୁନ୍ଦରୀ ପାଇଁ ପ୍ରତିଯୋଗିତାରେ ଅଂଶଗ୍ରହଣ କଲ, ତୁମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଆଚ୍ଛା, ତାପରେ ରଜ ସୁନ୍ଦରୀ ତୁମେ ହେଇଗଲ, ତୁମକୁ ପୁରସ୍କାର ମିଳିବ, ସେଠି ସୁଯୋଗ ମିଳିବ ବଡ଼ ବଡ଼ ଟିଭି, ତାପରେ ବଡ଼ ବଡ଼ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ। ସେତେବେଳେ ତୁମେ କେମିତି କ'ଣ ଉପଲବ୍ଧି କରିବ ଭାବୁଛ? ତୁମ ମନରେ କ'ଣ ଖୁସି ଆସିବ, କ'ଣ ଭାବୁଛ କରିବ?
ଆଉ ଭାବୁଛି।
କୁହ। ଏଇ ଯେଉଁ ଖୁସି, ଏ ଖୁସି କାହାକୁ ତୁମେ ଶ୍ରେୟ, କାହା ଏ ଖୁସି ଯେଉଁ ଖୁସି ଲାଗିଲା, ତୁମେ ଭଲ କାମ କଲ, ଭଲ କଥା ହେଲା ଏବଂ ଆଗାମୀ ଦିନ ଭଲ ମଣିଷ, ଇଏ ସବୁ ଶ୍ରେୟ କାହାକୁ ଦେବ?
ମାମା, କାକି, ବାବା ସମସ୍ତଙ୍କୁ ମୁଁ ଦେବି।
ସମସ୍ତଙ୍କୁ। ଆଚ୍ଛା, ଆଉ ତମେ ତୁମ ସାଙ୍ଗମାନଙ୍କୁ, ଯେଉଁ ତୁମ ଗାଁରେ ଯେଉଁ ସାଙ୍ଗସାଥି ଅଛନ୍ତି, ତୁମ ସ୍କୁଲରେ ଯେଉଁ ସାଙ୍ଗସାଥି ଅଛନ୍ତି, ତାଙ୍କୁ କ'ଣ କହିବ? ତାଙ୍କ ପାଇଁ କିଛି କଥା ପଦେ ରଖ।
ଆଉ ସାଙ୍ଗମାନଙ୍କୁ କହିବି, ପାଠ ସହିତ ସାଠ ବି ଦରକାର, ପାଠ ସହିତ ସାଠ ବି ରହିବା ଦରକାର। କେବଳ ପାଠ ପଢ଼ିଲେ ହେବନି, ସମସ୍ତେ ପାଠ ସହିତ ନାଚ ଗୀତ ଯାହା ବି କରିବାର ଅଛି ଦରକାର। ତ
ଗୀତ ଗାଇବା ପାଇଁ ତୁମକୁ ଭଲ ଲାଗେ?
ହଁ, ଭଲ ଲାଗେ, ହେଲେ ବେଶୀ ଗାଇପାରେନି ମୁଁ।
ଗାଇପାରୁନା। ଆଉ ତୁମେ ଯେଉଁ ତୁମର ସ୍କୁଲରେ ଯେଉଁ ପଢ଼ା ହୁଏ, ରାଇମ୍ ଶିଖିଥିବ ଗୋଟେ, ମୋତେ ଟିକେ, ଆମକୁ ଟିକେ ପଦେ କହିକି ଶୁଣେଇଦେବ, ଆମ ଦର୍ଶକମାନେ ଶୁଣିବେ। ତୁମେ ଭଲ କେମିତି କହିପାରୁଛ ଟିକେ କୁହ।
Johnny, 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 yes, Papa eating no, Papa telling lies, no, Papa open your mouth, ah, ah, ah.
ଧନ୍ୟବାଦ। ଆମେ କୁନି ଝିଅଟି ସହିତ ଆଲୋଚନା କଲୁ। ଟିକି ଝିଅଟି, ମାଆଙ୍କ ନାମ ସରସ୍ୱତୀ ଏବଂ ସିଏ ବହୁତ ତାଙ୍କ କାକିଙ୍କୁ ସେ ବହୁତ ଆଦର କରନ୍ତି ଏବଂ କାକିଙ୍କ ପ୍ରତି ତାଙ୍କର ମାନେ ଅଜସ୍ର ମମତା ରହିଛି। କାକି ମାଆଙ୍କ ପ୍ରତି, ବାପା ଅନ୍ୟମାନଙ୍କ ପ୍ରତି ରହିଛି। ସେ ପିଲାମାନଙ୍କୁ ସେ କହିଲେ, ଖାଲି ପାଠ ପଢ଼ିଲେ ହେବ ନାହିଁ, ପାଠ ପଢ଼ିବା ସହିତ ଗୁରୁଜନମାନଙ୍କୁ ଭକ୍ତି କରିବା, ବାପା ମାଆଙ୍କୁ ପ୍ରଣାମ କରିବା ଏବଂ ପାଠ ସହିତ ଅନ୍ୟାନ୍ୟ ଯେଉଁ ପାଠ ସହିତ ଆଉ ଯେଉଁ କାର୍ଯ୍ୟକ୍ରମ ରହିଛି, ପାଠ ସହିତ ସେ ସମ୍ପର୍କ ସବୁ ରହିଛି, ନାଚ, ଗୀତ, ଚିତ୍ର କରିବା, ଏସବୁ ଶିକ୍ଷାର ଏକ ଅଙ୍ଗ ବିଶିଷ୍ଟ। ଏସବୁ କାର୍ଯ୍ୟ କରିବା ପାଇଁ ତାଙ୍କ ସାଙ୍ଗସାଥିମାନଙ୍କୁ ଉତ୍ସାହିତ କରିବା ପାଇଁ ସେ କହିଲେ। ଆମେ ଆଶା କରୁଛୁ କୁନି ଝିଅଟି ତା'ର ଚଲାପଥ କୁସୁମିତ ହେଉ, ଭଗବାନ ତା ଚଲାପଥରେ ଅଶେଷ ପୁଷ୍ପବୃଷ୍ଟି କରନ୍ତୁ ଏବଂ ଆଗାମୀ ଦିନରେ ସିଏ ଜଣେ ଭଲ ମଣିଷ ହୋଇ, ଭଲ ପିଲା ହୋଇ ଏବଂ ତାର ଯେଉଁ ଇଚ୍ଛା ରଖିଛି ଶିକ୍ଷକତା କରିବ, ସେ ଶିକ୍ଷକ ହେବା ସହିତ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁ, ଏହା ହିଁ ଆଶା ଓ ଭରସା ରଖି ଆମେ ତା ପୁଣି ଥରେ ତା ପରିବାରଙ୍କୁ ଏବଂ ତାକୁ ଯେଉଁମାନେ ଉତ୍ସାହିତ କରୁଛନ୍ତି ସମସ୍ତଙ୍କୁ ସାଧୁବାଦ ଜଣାଇ ଆମର କଥାକୁ ରଖିଛୁ। ଧନ୍ୟବାଦ। କୁନି ଝିଅ କୃଷ୍ଣପ୍ରିୟା ସହିତ ମିଶିଲୁ ଏବଂ ଆମେ ସେ ଯାହାଙ୍କର ଉଦ୍ଦୀପନା ଅଛି, ଯାହାଙ୍କର ଆଗ୍ରହ ଅଛି ତାକୁ ଆଗକୁ ବଢ଼ିବା ପାଇଁ, ତାର କାକି ଏବଂ ତାଙ୍କ ମାଆଙ୍କ ସହିତ ଆମେ ଦୁଇ ପଦ ମଧୁର ଆଳାପ କରିବା, ତାଙ୍କ ସହିତ ପରିଚୟ ନେବା। ଆପଣଙ୍କ ନାଁଟା କହିବେ?
ସରସ୍ୱତୀ ରାଉଳ।
ଆପଣ କୃଷ୍ଣପ୍ରିୟାର କ'ଣ ହୁଅନ୍ତି?
ମାମା।
ଆପଣଙ୍କ ପରିଚୟ?
ଶାନ୍ତିଲତା ମହନ୍ତ, କୃଷ୍ଣପ୍ରିୟାଙ୍କ କାକି।
ଆଚ୍ଛା, ଯେଉଁ ଆପଣଙ୍କର ଝିଅ, ଆପଣଙ୍କ ଝିଆରୀ ଯେଉଁ ନାଚ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛି, ସୁନ୍ଦର ମାନେ ସୁନ୍ଦର ଭାବରେ ନାଚୁଛି, ଆପଣ କ'ଣ ତାର କେତେ ଏସବୁ କାର୍ଯ୍ୟକ୍ରମ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ଚାହୁଁଛି ଆଉ ନିହାତି ସେ ଟିକେ ଡେଭଲପ୍ କରିବା ପାଇଁ। କେବଳ ପାଠ ପଢ଼ିଲେ ତ ହେବନି, ଆଉ ପାଠ ସହିତ ନିହାତି ପିଲାଙ୍କର ତାଙ୍କର ଆଜି କଳା ସାଂସ୍କୃତିକ କାର୍ଯ୍ୟକ୍ରମ ତ ଏବେ ବହୁତ ଆଡ଼େ ଆମର ମାନେ ପ୍ରସାର ପ୍ରଚାର ବି ଚାଲିଛି ଯେ ପିଲା କେବଳ ପାଠ ପଢ଼ିଲେ ସେମାନେ ବଡ଼ ମଣିଷ ହେବେ ସେଇଟା ନୁହେଁ, କେବଳ ପାଠ ସହିତ ପିଲାଙ୍କର ସାଠ ରହିବା ଦରକାର। ଆଉ ତେଣୁ ସେଥିପାଇଁ ମୋର ବି ବହୁତ ମାନେ ଆଗ୍ରହ ଯେ ନିହାତି ମୋ ପିଲା ମାନେ କିଛି ଗୋଟେ କରୁ। ଆଉ ତାର ବି ଇଚ୍ଛା ଯେ ହଁ, ତାର ପ୍ରବଳ ମାନେ ଇଣ୍ଟରେଷ୍ଟ ଅଛି ଡ୍ୟାନ୍ସ ପାଇଁ। ଆଉ ମୁଁ ବି ବେଳେବେଳେ ତାକୁ ଚିନ୍ତା କରେ, ହଁ ନିଶ୍ଚିତ ତ ଯେହେତୁ ତାର ଇଣ୍ଟରେଷ୍ଟ ଅଛି ଆଉ ପାଠ ସହିତ ସିଏ ବି ଆଗାଉ। ଆଉ ତା କାକି ବି ତାକୁ ଟିକେ ସପୋର୍ଟ କରନ୍ତି, ହଁ ସେ ନିଶ୍ଚିତ ତୁମେ ପାଠ ଦେଖାଅ, ମୁଁ ତାର ଡ୍ୟାନ୍ସ ପାଇଁ ମୁଁ ତାକୁ ସମୟ ଦେବି। ଆଉ ଯାହା ହଉ ଏମିତି ଦୁଇ ଜଣ ଲାଗିଛୁ ତା ପଛରେ, ଆଉ ଦେଖାଯାଉ।
ଧନ୍ୟବାଦ। ଆମେ ଦେଖିଲୁ କୃଷ୍ଣପ୍ରିୟାଙ୍କର ତାଙ୍କର କାକି ଏବଂ ତାଙ୍କ ମାଆଙ୍କର ଯେଉଁ ଆଗ୍ରହ, ଯେଉଁ ଉଦ୍ଦୀପନା ଅଛି, ଇଏ ସମସ୍ତ ପରିବାର ଭିତରେ ରହିବା ଉଚିତ। ଖାଲି ପାଠ ପଢ଼ିଲେ ଭଲ କଥା, ଯେତିକି ଭଲ କଥା, ପାଠ ସହିତ ପାଠର ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ପାଠର ଏକ ଅଙ୍ଗ କୋ କାରିକୁଲାର କହୁଛ, ନାଚିବା, ଗୀତ ଗାଇବା, ଚିତ୍ର କରିବା, ଏସବୁ ପାଠର ଏକ ଅଙ୍ଗ। ବାସ୍ତବିକ ଆମେ ଯେଉଁ କଥା ଅଛି, ତାଙ୍କ ମା ହେଲେ ପାଠ ହିଁ ଦେଶ ଯିବ ଆଗେଇ। ବାସ୍ତବିକ ଆମେ ଗୋଟେ ଆଜି ଏଭଳି ଏକ ଦିନରେ ଆମେ ଏକ କୃଷ୍ଣପ୍ରିୟାଙ୍କୁ ପାଇଛୁ ଏବଂ ତାର ମା ଏବଂ କାକି ବା ଖୁଡ଼ିଙ୍କୁ ଆମେ ପାଇଲୁ।